ତୁ ଅଇଖା ଖୁଅ, ମାନେ ଖାଇବାକୁ ଦେଲା, ମୁଁ ଖାଇଲି। ସିଏ ନିଜେ କ'ଣ ଖାଇବ, ମୋତେ ଖୁଆଉଛି। ଭାଉଜଙ୍କୁ ଦଉନୁ।
ହଁ, ଦେବି।
ଭାଉଜଙ୍କୁ ଡାକି।
ହଁ, ଦେବି।
ଆଉ ଭାଉଜଙ୍କୁ ଦେ।
ଦେବି ତ ବରାଟା।
ଭାଉଜଙ୍କୁ ଦେ। ଆଳୁଚପଟା ନଙ୍ଗା ଟେଷ୍ଟ ହେଇଛି। ହଁ।
ଭାଉଜ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my channel Mister G096କୁ। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଭାଇ, ଏଇକା ସକାଳୁ ସକାଳୁ ବାହାରି ପଡ଼ି ରେଡ଼ି ହେଇଯାଇଛି, କାହିଁକିନା ଆଜି ମୋତେ ଗୀତା ଡକେଇଛି, ତା ପାଖକୁ ଯିବାର ଅଛି। କ'ଣ ପାଇଁ ଡକେଇଛି, କ'ଣ ନାହିଁ, ସିଏ କ'ଣ ସଉଦାପତ୍ର କିଣିବ ତା ଘର ପାଇଁ, ସେଥିପାଇଁ ଡାକିଲା କି ଆସ ଟିକେ ଯିବା। ଭାଇ ତ ନାହିଁ, ଭାଇ ଡ୍ୟୁଟି ପଳେଇଛି, ଭାଇ ତ ଆସିପାରିବନି। ଆଉ ଯିବା, ସଉଦାପତ୍ରଟା ଆଣିକି ଆସିଛ ଯିବା। ଏଇକା ପଳେଇ ଆସିକି ରେଡ଼ି। ହଁ।
କେତେବେଳେ ସରିବ?
ମୁନା ଡାକୁଛନ୍ତି, ସରିଲେ ତାଙ୍କର ପୁଣି ଭିଡ଼ିଓ ହବ ନା ନାଇଁ? ମୁନାର ସରିଲେ ଭିଡ଼ିଓ ହବ ମୁନାର। ହଉ, ଯିବା ଫଟାଫଟ। ପଳେଇ ଟିକେ ଗାଡ଼ି ଚାବିଟା, ଟିକେ ଗାଡ଼ି ଚାବିଟା ଦିଅ। ମୋ ଗାଡ଼ିଟା ଆଜି ଟିକେ ଇଏ ଅଛି, ଲାଗିଛି। ବଳିଆଙ୍କ ଗାଡ଼ିଟା ନେଇକି ଫଟାଫଟ ବାହାରିଯା। ମୋ ଗାଡ଼ିଟା ଆଜି ଟିକେ ପ୍ରୋବ୍ଲେମ୍ ଅଛି, ନେଇ ହେବନି। ଯିବା। ଗାଡ଼ିଟାକୁ ତ ଧରିକି ବାହାରିଗଲେ। ଫଟାଫଟ ଯିବା, ବାଟରେ ତେଲ ପକେଇ ଦେଇ ସିଧା ତା ପାଖକୁ ଯିବା। ଆଉ ବାଟରେ କେଉଁଠି ରହିବାର ନାହିଁ। ତେଲ ଖାଲି ଗାଡ଼ିରେ ପଡ଼ିବ, ଯିବା, ତାକୁ ଧରିବା। ସେ କ'ଣ କିଣାକିଣି କରିବ। ତା ଭାଇ ଆଜି ଡ୍ୟୁଟି ପଳେଇଛି, ସିଆଡ଼ୁ ଆସିଲା ବେଳକୁ ତାର ଲେଟ୍ ହେବ। ଆଉ ଯିବା, କିଣାକିଣି କରିକି ତାକୁ ଧରେଇ ଦେଇକି ଆସିବା ଭାରି ଫଟାଫଟ। ଜଲ୍ଦି ଆସିଲେ ପୁଣି ଇଆଡ଼େ କାମ ଅଛି। ପ୍ରାୟ ପିଲା କହୁଥିଲେ ଭାଉଜଙ୍କ ଘରକୁ ଯାଇକି ଭାଉଜଙ୍କ ଭିଡ଼ିଓ କର। ହୁଁ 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 ଏଇଟା ହେଉଛି ଭାଉଜଙ୍କ ଘର। ସେପଟେ ବୋଉ ବସିକି ଗ୍ୟାସ୍ ଲଗେଇ ରୋଷେଇ କରୁଛନ୍ତି। ଯିବା।
କରିବା ଗରିବ ଘର ଲୋକ ଆଉ।
ହଁ।
ଗରିବ ଘର କଥା ଆଉ।
କାହିଁ ଗରିବ କାହିଁ? ମୁଁ ବି ଗରିବ।
ତମଠୁ ଆମେ କଣ ଏତେ ଇଏ?
ହୁଁ।
ତମଠୁ ଆମେ ଏତେ ଇଏ, ଆମେ ବହୁତ ଗରିବ।
ହଉ, ଯିବା। ହଉ, ତୁ ଜଲ୍ଦି ବାହାରେ, କ'ଣ କ'ଣ ଆଣିବୁ ଦେଇ ଦେଇ ପୁଣି ଯିବି, ସିଆଡ଼େ କାମ ଅଛି। ହଉ, ଯିବା ଫଟାଫଟ ବାହାରେ।
ନା। ଜଣେଇକି ଆସିବା କଥା।
ଜଣେଇକି ଆସିବା କଥା, ଜଣେଇକି ଆସିବି। କଲ୍ରେ ତାର ବାଲାନ୍ସ ନାହିଁ, ମୁଁ ତାକୁ କଲ୍ କରିକି ଆସିବି।
କଲ୍ରେ ତମେ କଲ୍ କରିଥାନ୍ତ।
ମୁଁ ତୋତେ କହିଲି ଯାଉଛି ବୋଲି ବାହାରିକି। ହଉ, ଜଲ୍ଦି ବାହାରେ ତ, ଛାଡ଼ିକି ପୁଣି ଯିବି, କାମ ଅଛି। ହଉ, ଯିବା ଫଟାଫଟ। କ'ଣ ଯିବ ଡାକେ, କ'ଣ କ'ଣ ନେବୁ? ସଉଦା ଦୋକାନଟା ପହଞ୍ଚିବ, ତାର ନବ କ'ଣ? ଡାଲି କିଲେ, ଆଉ ସବୁ କ'ଣ ସବୁ ନବ। କ'ଣ କ'ଣ ନେବୁ ଡାକେ। ହଉ, ସେ କିଣୁଥାଉ। ଆଉ ଗୋଟେ କଥା ବି ମୁଁ କହିଦେଉଛି ଏଇଠି। ତ ଭାଇ, ଯେଉଁମାନେ ବି ମାନେ ଭାବୁଛନ୍ତି କି ମୋ ଘର କେଉଁଠି ପୁରୀରେ, ସେ ଆକ୍ଚୁଆଲି ପୁରୀରେ ଆମେ ଭଡ଼ା ରହୁଛୁ, ପୁରୀରେ ଭଡ଼ା ରହୁଛୁ। ଆମ ପ୍ରପର ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ବାଗଲପୁର। ଆମେ କିନ୍ତୁ ପୁରୀରେ ଭଡ଼ା ରହୁ। ଯେହେତୁ ବୋଉ ମେଡ଼ିକାଲରେ ଜବ୍ କରିଛି, ଗାଁରୁ ଯିବା ଆସିବା ଆଉ କରିହେବ କି? ଥୋଡ଼ି ନା କଟକରୁ ପୁରୀ ଯିବା ଆସିବା ଡେଲି କରିହେବ କି? ସେଥିପାଇଁ ପୁରୀରେ ଭଡ଼ା ନେଇକି ଆମେ ରହୁ। କ'ଣ ହେଇଛି ଭାଇ? କ'ଣ? ରିଫାଇନ୍ ଗୋଟେ ଦିଅ, ସୋରିଷ ଗୋଟେ ଦିଅ। ଲିଟର ଦିଅ।
ସୋରିଷ ତେଲ କଣ କରିବି?
ରଖିଦେ, ସୋରିଷ ତେଲ ତୋର ଦରକାର ହେବନି।
ସୋରିଷ ତେଲ ଆମର ତ ନାହିଁ।
କହୁଛି ସୋରିଷ ତେଲ କ'ଣ ଭାଇ? ସବୁ ମସଲା ଗୁଣ୍ଡରୁ ଗୋଟେ ଗୋଟେ ଦେଇଦିଅ, ଯେତିକ ସବୁ ମସଲା ଗୁଣ୍ଡ ଅଛି। ଆଉ କ'ଣ କହିବୁ, କ'ଣ ନାହିଁ?
ହଁ।
ହଁ।
ଆମେ ତ ତିନି
ଆଉ ମସଲା ଗୁଣ୍ଡ ଯେତେ ବି ଅଛି, ସବୁଥିରୁ ଗୋଟେ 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 ଦେଇଦିଅ। ଆଉ ଚିନି ଅଧ କିଲୋ ଦିଅ। ଆଉ କ'ଣ ଇପି ନେବୁ?
ଆମର ନୁହଁ, ତିନି ଜଣ ମଣିଷ, ବୋଉ, ମୁଁ, ଭାଇ, ସେଥିଲାଗି ଆମେ ଏତିକି ନଉଛୁ।
କ'ଣ ତାକୁ ସର୍ଫ ଦିଅ, ମିକ୍ସଚର ଗୋଟେ ଦିଅ ଆଉ।
ସୋରିଷ କେତେ ଦେବେ?
ସୋରିଷ ଦିଅ, ଜିରା ଏତିକି ଦେଲ, ସୋରିଷ ଏତିକି ଦେଇଦିଅ। ଆଉ ସବୁ ମସଲା ମସଲି ଗୁଣ୍ଡରୁ ସବୁ ଗୋଟେ ଗୋଟେ ପ୍ୟାକେଟ୍, ମସଲା ମସଲି ଗୁଣ୍ଡରୁ ଗୋଟେ ଗୋଟେ ପ୍ୟାକେଟ୍। ଆଉ 50 ଗ୍ରାମ ବାଲା ଦେଇଦିଅ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଭାଇ ଅଛି ଟି? ଶୁଖିଲା ଲଙ୍କା ଦେଇଦିଅ। ହଁ, ଆଉ ଚିକେନ ମସଲା, ଗରମ ମସଲା, ମଟନ ମସଲା କ'ଣ ନେବୁ? ଆଉ ମଟନ ମସଲା ଗୋଟେ ଦିଅ, ସର୍ଫ ଗୋଟେ ଦିଅ। କ'ଣ କରିବୁ ଏଠି?
ଚକୋଲେଟ୍ ନେବି।
ଚକୋଲେଟ୍ ନା ଗେନ୍ଧା? ଯାହା ଘରକୁ ଯିବି। ଯାହା ଦଉଛୁ ଆଉ।
ଲଲିପପ୍ ନେବି।
ତୋ ଭାଇ ପାଇଁ ବିସ୍କୁଟ ନେଇଯା, ତୋ ଭାଇ ଖାଇବ ବିସ୍କୁଟ ଚାହା ଖାଇକି ସକାଳୁ ଡ୍ୟୁଟି ଯିବ।
ଏଇ ବିସ୍କୁଟ।
ହଉ, ଏଠୁ ସଉଦା କରିସାରୁ, ପରିବା ବାଟରୁ ନେଲା ବେଳେ ସେଠି କ୍ୟାମେରାଟା ଅନ୍ କରିବା। ଏବେ ଏକାଳିକି ସବୁ କହିପାରୁନୁ, ଗୋଟି ଗୋଟି କରି ଗୋଟି ଗୋଟି କରି କହୁଛୁ। ହେଁ
ମନେ ପଡୁନାହିଁ ଆଉ।
ଗାଇଜ, ବିଶ୍ୱାସ କରିବେନି, ଗୋଟି ଗୋଟି କରି ଗୋଟି ଗୋଟି କରି ହିଁ କହୁଛି। ଏଇଟା ଦରକାର, ସେଇଟା ଦରକାର, ସିଏ ହିସାବ କରିସାରୁଛନ୍ତି, ତାପରେ କହୁଛି ଏଇଟା ଦରକାର, ସେଇଟା ଦରକାର। ଗୋଟେ ମଣିଷ ଚିଡ଼ିବେନି? ଭାଇ ବୋଲି ସିନା ମାନେ ଚିହ୍ନିଛନ୍ତି ଜାଣିଛନ୍ତି ବୋଲି କିଛି କହିଲେନି, ଆଉ ଯିଏ ଦୋକାନ ହେଇଥିବ ଚିଡ଼ିଯିବ। ଆରେ ଯାହା କହିବ ଏକାଳି କୁହ, ଗୋଟି ଗୋଟି କରି କ'ଣ କହିବୁ?
ମୁଁ ଦେବିନି।
ହଁ।
ଦେବିନି ଆ ଭିତରୁ ଗୋଟେ ବି ହେଲେ।
ହଁ, ନ ଦେ, ଖାଇଦେ, ଦରକାର ନାହିଁ। ହଉ ଯିବା। ପତ୍ର ଧରିକି ଆସିକି ପହଞ୍ଚିଗଲୁ କେଉଁଠି ନା ତାଙ୍କ ଘରେ। ସେ ଜିନିଷପତ୍ର ବେଗରେ ପଳେଇଲା, କହିଲା ବରା ତ ବରା ଆଣିବ ବୋଲି ଖାଇବ, ବରା ଆଣିଲା। ଆଉ କହିଲା ଚିକେନ ନେବି, ଚିକେନ କରିକି ଖାଇବି, ତା ପାଇଁ ଚିକେନ ଅଧ କିଲୋ ଆଣିଲି। କ'ଣ ଢେ ରାଖିଆ ଶୁଣୁ।
ମୁଁ କଣ କାର୍ତ୍ତିକ ମାସରେ ଖାଉଛି ମୁଁ?
ହେଁ, ଆଉ କାର୍ତ୍ତିକ ମାସରେ ତୁ ଖାଉନୁ, କ'ଣ ହବ ସବୁ?
ନା ନାଇଁ, ଯୋଉ ପଞ୍ଚୁକ 5 ଦିନ ପାଳିବୁ।
ପଞ୍ଚୁକ 5 ଦିନ ପାଳିବୁ କାର୍ତ୍ତିକ ମାସରେ ଆଇଁଷ ଖାଇକି? ତ ମୁହଁକୁ ଲାଜ ନାହିଁ।
ନିଅ ନିଅ।
ହଉ।
ବୋଉ କୁଆଡ଼େ ଗଲା?
ବୋଉ କୁଆଡ଼େ ଗଲେ? ବୋଉଙ୍କୁ ଡାକୁନୁ।
କୁଆଡ଼େ ଯାଇଛି, କ୍ଷୀର ପାଇଁ ଯାଇଥିବ ବିଲେଇ ପାଇଁ।
ଆକ୍ଚୁଆଲି ତାଙ୍କ ଘରେ ସେ ତିନି ଜଣ ମଣିଷ, ତା ବୋଉ, ସିଏ, ତା ଭାଇ। ତା ଭାଇ ଡ୍ୟୁଟି ଯାଇ, ତା ବୋଉ ଏଇଠି ରୋଷେଇ କରୁଥିଲେ, ଯେଉଁଟାକି ଦେଖେଇଥିଲି ଭିଡ଼ିଓରେ। ଯାଇଛନ୍ତି ବିଲେଇ ପାଇଁ କ୍ଷୀର ପାଇଁ।
ବିଲେଇ ପାଇଁ ଯାଇଛି।
ଏଇଟା ହେଉଛି ତାଙ୍କ ଘର, ଏଇଟା ରୋଷେଇ ଘର। ଏ ତ ଠିଆ ହେଇଛି ଗୋଟେ। ଆସିଲ, ମୋତେ ବିଦାୟ ଦିଅ, ମୁଁ ଯିବି, ମୋର ଡେରି ହେଲାଣି, ମୁଁ ଘରକୁ ଯିବି। ନା ନାଇଁ, ଆଉ କ'ଣ ଏତେ ସମୟ ବସିକି ଏଠି କରିବୁ କ'ଣ ତୁ? ଅଇଖା ଖୁଅ ମାନେ ଖାଇବାକୁ ଦେଲା, ମୁଁ ଖାଇଲି। ସିଏ ନିଜେ କ'ଣ ଖାଇବ, ମୋତେ ଖୁଆଉଛି। ଭାଉଜଙ୍କୁ ଦଉନୁ?
ହଁ, ଦେବି।
ଭାଉଜଙ୍କୁ ଡାକି।
ହଁ, ଦେବି।
ଆଉ ଭାଉଜଙ୍କୁ ଦେ।
ଦେବି ତୁ ବରାଟା।
ଭାଉଜଙ୍କୁ ଦେ। ମାଂସ ଗୋଟା ନଙ୍ଗା ଟେଷ୍ଟ ହେଇଛି। ହଁ।
ଭାଉଜ ଆସ ଖାଇବା, ଆସୁନ ଆସ।
ହଉ, ସେ ତ ଚିକେନ କରିକି ଖାଇବା। ଆମର ତ ଆଜି ମହୁଳା ସଦ ପଡ଼ୁଛି, ଆଇଁଷ ପଶିବନି ଘରେ। ହଉ, ଯିବା ଆମ ଘରକୁ। ଆଉ ଏଠି କ'ଣ କରିବା? ବହୁତ ପିଲା କହୁଥିଲେ ନା ଭାଉଜଙ୍କ ଘରକୁ ଯାଉନ, କ'ଣ ପାଇଁ ଭିଡ଼ିଓ ପକଉନ? ସେଥିପାଇଁ ଆଜି ଆସିଲି, ଭିଡ଼ିଓ କଲି, ପକେଇଲି। ବାସ୍, ତା ଭାଇ ଗୋଟେ ଦିନ ପ୍ରେଜେଣ୍ଟ ରହିବ। ହୁଁ, ଟାଟା ଯାଉଛୁ। ଗାଇସ୍, ତାକୁ ସିଧା ଛାଡ଼ିକି ପଳେଇ ଆଇଲି କୋଉଠିକି ନା ଆମ ଛାତ ଉପରକୁ। ଘରେ ପହଞ୍ଚିଗଲାଣି। କ'ଣ କରୁଛୁ କି?
ପାରା ବି ପେଟିରେ ପଢ ବଲେ ପଡିବ ଛୁଆଙ୍କ ପାଖରେ।
ହଉ, ଟିକେ ଖୋଲିଲୁ, ପାରା ଟିକେ ଉଡ଼େଇଦବା, ଟିକେ ପାରା ଉଡ଼େଇଦବା। ଆଜି ପାଗଟା ଭଲ ଦେଇଛି, ଖରା ଖରା ଦେଇଛି, ପାରା ଯୋଡ଼ାଇ ଉଡ଼େଇବା, ଦେଖିବା କ'ଣ ହେଉଛି। ପିଠା ପିଠା ପିଠା। ଗାଇସ୍, ଥଣ୍ଡା ପୁରା ଭୀଷଣ, କାଶ ଫାସ ହେଉଛି।
ଘର ସଫା ପୁରା।
ଘର ସଫା କରିଦେଇଛୁ? ରେଡ଼ି, ବାହାର ଗଲୁ, ଦେ ସେ ଖଡ଼ିଆ ଛୁଆ ଦେ, ସେ ମାଇଟାକୁ ବାହାର କର, ବକଳ ମାଇକି। ରେଡ଼ି, ଚଳ। ଆଉ ଗୋଟେ ମାଇଟାକୁ ବାହାର କର।
ଏ ମୁଁ ମନା କରୁଛି, ଉଡ଼ା ଉଡ଼ି ହବନି।
ଦେ। ଚାଲ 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 ଚାଲ। ହଉ, ସେମାନଙ୍କୁ ତ ଉଡ଼ିବାକୁ ଛାଡ଼ିଦେଲେ, ସେମାନେ ତାଙ୍କର ମନ ଖୁସିରେ ଉଡ଼ନ୍ତୁ। ତାଙ୍କ ମନ ଖୁସି ହେଇସାରିଲା ପରେ ସେମାନେ ଆସିବେ, ତଳକୁ ଆସିବେ, ତାପରେ ଖାଇବେ ପିଇବେ, ଭିତରେ ବସିବେ। ଆଉ ଇଏ ହେଉଛି ଆମ ପାରା ଘର, ଏଥିରେ ସବୁ ପାରା ଅଛି।
ଯେଉଁ ଅଛନ୍ତି ଏମିତି। ଆଉ ଦେଖିବାନି, ସେତିକି ଥାଉ। ହଉ, ଏବେ ଏଇଠି ରହୁଛି। ଘରକୁ ଗଲେ ପାରା ଓହ୍ଲାନ୍ତୁ, ପାରା ଓହ୍ଲେଇ ସାରିବେ, ଖାଇବା ପିଇବାକୁ ଦେଇକି ଦେନ୍ ଘରକୁ ଯିବି। ଘରକୁ ଗଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ପାରା ଉଡ଼ୁଛନ୍ତି, ଆଉ ଓହ୍ଲେଇଲେନି। ଖରା ଜୋରେ ମାଇଲା, ଦେହ ମୁଣ୍ଡ କ'ଣ ହେଲା, ପଳେଇ ଆଇଲି ଘରକୁ। ସେ ଉଡ଼ୁଛନ୍ତି, ଉଡ଼ୁଥାନ୍ତୁ। ଯିବା ଏଇଖା ଘରକୁ। ଆଜି ମଙ୍ଗଳା ସାତ ପଡ଼ୁଛି। କ'ଣ କରିବା, ଭୋକ ଜୋର କଲାଣି, ଭୋକ କଲାଣି, ଭୋକ କଲାଣି, ଖାଇବା। ବଡ଼ଉ ତ ନାହିଁ, ବଡ଼ଉ ବୋଧେ ସାହିରେ ଦବାକୁ ଯାଇଛି ନା କ'ଣ। ଆଜି ଯେହେତୁ ମଙ୍ଗଳା ସାତ ପଡ଼ୁଛି, ଟାଇମ୍ ହେଇଗଲାଣି ବି ଦେଖନ୍ତୁ, 1:19। ଆଉ ଯିବା। ଆଉ ଗୋଟେ ସାଙ୍ଗଟା ବି ମୋର ଭୁବନେଶ୍ୱରରୁ ଆଉଛି, ସେ ଯାଇଥିଲା କଟକ SCB medical, ତାର କ'ଣ କାମ ଥିଲା, ଫେରୁଛି, ଏଇପଟେ ଦେଖା କରିକି ଯିବ। ଆଉ ସିଏ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯିବା ଏଇଖା, ବଡ଼କୁ ଡାକିବା, ଫଟାଫଟ ଖିଆପିଆ କରିବା। ଭୋକରେ ପୁରା ପେଟ ଜଳୁଛି ଯେ କାହିଁରେ କ'ଣ। ବାହାରେ ଖାଇ ଦେଇଥାନ୍ତି, ଯେହେତୁ ଆମର ମଙ୍ଗଳା ସାତ ପଡ଼ୁଛି, ବାହାରେ କେଉଁଠି ଖାଇବିନି, ସେଥିପାଇଁ ଘରକୁ ଡାଇରେକ୍ଟ ପଳେଇ ଆଇଲି ଆଜି। ନହେଲେ ଆଜି ତ ବୁଧବାର, ଆଉ ଆଜି ଭିଡ଼ିଓ ପକେଇବନି, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓଟେ ପଡ଼ିବ। ଏ ଭିଡ଼ିଓଟା ଗୁରୁବାର ଦିନ, ମାନେ କାଲି ପଡ଼ିବ। ଆଉ ଭିଡ଼ିଓଟା ଗୁରୁବାର ଦିନ ଆସିବ, ମୁଁ ଯେଉଁଟା ଆଜି କରୁଛି। ଆଉ ଆଜି ହେଉଛି ବୁଧବାର, ଆମର ମଙ୍ଗଳା ସାତ ପଡ଼ିଛି, ସେଇଟା ଆଜି ବୁଧବାର। ଆଉ ଗୋଟେ ଭିଡ଼ିଓ ଆସିବ, ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ, କାଲି ଗୁରୁବାର ଦିନ ଭିଡ଼ିଓଟା ପୋଷ୍ଟ ହେବ। ହଉ, ମୁଁ ଫଟାଫଟ ଟିକେ ଖାଇଦିଏ, ଦେନ୍ ଯିବା। ଗାଇସ୍, ଖାଇନି ପିଇନି, ଫୋନ୍ ଆସିଲା ଆଇଲାଣି ବୋଲି ଯିବା ତା ପାଖକୁ। ବଜାର ଉପରେ ଠିଆ ହେଇଛି ସାଙ୍ଗଟା, ଆଇଲାଣି ଆରି, ଖାଇଲିନି, ପଳେଇ ଆଇଲି ସିଧା ତା ପାଖକୁ। ଯିବା, ତାକୁ ଦେଖା କରିବା ସେଠି। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ଜେଗା ମୁଣ୍ଡରେ। ଆଉ ଆମର ଆକୁ ତ ଜାଣିଥିବ, VSS ଟୋକା। ଆଉ ଆର ଇନଷ୍ଟାରେ ଖାଲି IPL video, ଯେଉଁ ଖେଳ ଭିଡ଼ିଓ ପୋଷ୍ଟ କରେ, ଜାଣିଥିବ, ଭାଇରାଲ୍ ଟୋକା। ଆଉ ଭାଇ ତ ଆମର ସେଠି ବଇଛନ୍ତି। ଆଉ କିଛି ସମୟ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଲା ପରେ ଯିବା ଘରକୁ, ଥଣ୍ଡା ଫଣ୍ଡା ଟିକେ ପିଇକି ଘରକୁ ଯିବା। ଆଉ କିଛି ଭାବୁନି, ଆଉ କିଛି କରୁନୁ ଏଠି। ହଉ, ଏବେ ଯିବା ଘରକୁ। ମୁଁ ବି ଖାଇନି ପିଇନି, କିଛି କରିନି, ବସା ବସି କରିବା, କିଛି ସମୟ କଥାବାର୍ତ୍ତା ହେଇକି ଘରକୁ ଯିବା। ଆଉ ତ ଗାଇସ୍, ତାଙ୍କୁ ସିଧା ବିଦା କରିକି ଆଡ଼େ ପଳେଇ ଆସିଲି। ଭୋକ ଜୋରେ ମୋତେ, ଯେଉଁ ଭଳିଆ ଖରା, ଖରା ପୁରା ସାଙ୍ଘାତିକ ଖରା। ତାଙ୍କୁ ସିଆଡ଼େ ଛାଡ଼ିକି ସେଠି ରିଲ୍ସ ଫିଲ୍ସ ବଗେରା କଲୁ। ତାଙ୍କୁ ସିଆଡ଼େ ଛାଡ଼ିଦେଲି, ମୁଁ ଇଆଡ଼େ ପଳେଇଆଇଲି। ଖାଇନି ପିଇନି, କିଛି କରୁନି। ବଡ଼ ବି କାହିଁ ଘରେ ବି ନାହିଁ। ଭୋକ ଜୋରେ କଲାଣି। ଆଉ ଖରା ଯେଉଁ ଭଳିଆ ହେଉଛି ଗାଇସ୍, ଦେଖନ୍ତୁ, ଇଏ ଯେଉଁ ଖରା ଲୋ, ମୁଣ୍ଡ ଫଟା ଖରା। ହଉ, ଯିବା, କଣ ଦିଟା ଖାଇବା। ବଡ଼କୁ ଡାକିକି ଆସିକି କଣ ଦିଟା ଖାଇବା, ଖାଇଦେଇକି ଦେନ୍ ଯିବା ବଜାରକୁ। ଗାଇସ୍, ଯିବା ଖାଇବା, କଣ ଦିଟା ଖାଇବା ଯିବା ଦେଖିବା। ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, କ୍ଷୀରି ସବୁ ହେଇଛି। ଖାଇ ଦେଇକି କଟିବା ବଜାରକୁ। ଗାଇସ୍, ଖାଇଦେଇକି ପଳେଇ ଆସିଲି। ଖାଇଦେଇକି ପଳେଇ ଆସିଲି କେଉଁଠିକି ନା ଆମ ଗାଁ ଗ୍ରାମଦେବୀଙ୍କ ପାଖକୁ। ଇଏ ହେଉଛନ୍ତି ଆମ ଗାଁ ଗ୍ରାମଦେବୀ ମା କୋଚିଲେଇ। ଯେତେ ଖରା ମରୁଥାଉ, ଯେତେ ଯାହା ହେଇଥାଉ, ଥରେ ମାଆଙ୍କ ଗଛ ତଳେ ଆସିକି ବସିଗଲେ ସିଏ ଯେଉଁ ଶାନ୍ତି, ଆଉ କେଉଁଠି ବି ସେ ଶାନ୍ତି ନାହିଁ। ଆକ୍ଚୁଆଲି ଏଇଟା କେନ୍ଦୁ ଗଛ, ଏଥିରେ ଗୋଟେ ବି କେନ୍ଦୁ ଫଳେନି ଆଜି ପର୍ଯ୍ୟନ୍ତ ବି। ପୁରା କେତେ ବଡ଼ ଏରିଆକୁ ଛାଇ କରୁଛି ମା। ମାଆଙ୍କ କୃପା ଅଛି ବୋଲି ସେତିକି କିଛି ସମ୍ଭବ ହେଇପାରୁଛି। ତ ଭାଇ, ଯେଉଁମାନେ ବି ଭାବୁଛନ୍ତି ଆମ ଘର ପୁରୀ, ସେମିତି ନୁହେଁ। ଆମ ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ବାଗଲପୁର। ଆଉ ଆମ ଗାଁରେ ବି ଆଗକୁ ଗୋଟେ ଏକତା ସମାବେଶ ଆସୁଛି। କେବେ ହେବ, କ'ଣ ହେବ, ମୁଁ ଆଗକୁ ଭିଡ଼ିଓ ଆସିଲେ ମୁଁ ପକେଇଦେବି। ଆଉ ଯେଉଁମାନେ ବି ଆମ ଗାଁକୁ ଏକତା ସମାବେଶ ଦେଖିବାକୁ ଆସିବେ, ତ ମୋତେ ବି ସେଠି ଦେଖିବା ପାଇଁ ପାଇବେ। ଓକେ, ତ ଆଉ ଏବେ ଟିକେ ବସିବା ଏଇଠି, ଭଲ ଲାଗିଲେ ଘରକୁ ଯିବା। ଟିକେ ମାଇଣ୍ଡଟା ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି ଜୋରେ। ଫୋନ୍ ଫୋନ୍ ଦେଖିବି, ଏଇଠି ବସିକି ଭିଡ଼ିଓ ବାଜାର ଏଡ଼ିଟ୍ କରିବି। ସାଙ୍ଗସାଥିମାନେ ଆସିବେ, ବସା ବସା କରିବୁ। ଚାଲେ ଗୁଡ଼ୁ, ସିଏ ସିତୁନୁ ଟିକେ ହାଇ କରିଦେଲୁ।
ହଁ ଗାଇସ୍।
ହାଇ କରିଦେଲୁ। ଏ ହଉ, ସାଙ୍ଗସାଥି ଘରେ ଆସିଗଲେ, ଯିବା ଏଇଖା ବସିବା, ବସା ଉଠା କରିକି ହସ ଖେଳ କରିକି। ଆପଣମାନେ ତ ଜାଣିଥିବେ, ଆପଣମାନେ ସାଙ୍ଗସାଥି ଗୋଟେ ଜାଗାରେ ବସିଲେ କେମିତି ହୁଅନ୍ତି, ସେମିତି ହସ ଖୁସି କରିବା, ବସିବା, ଗପସପ କରିବା, ଯିବା ଆଉ।
ଜୟ ଶ୍ରୀରାମ।
ଗାଇସ୍, ଏଇକା ଭିଡ଼ିଓଟା ଏଣ୍ଡ କରିବାକୁ ଘରକୁ ଯିବାକୁ ଭାବିଥିଲି। ଭିଡ଼ିଓଟା ଏଣ୍ଡ କରିକି ତ ଗୋଟେ କଲ୍ ଆସିଲା କି ପୋଷ୍ଟ ଅଫିସରୁ କି ଜିତ୍ କହୁଛନ୍ତି। ମୁଁ କହିଲି ହଁ। ନା, ତମର ଗୋଟେ ପାର୍ସଲ୍ ଆସିଛି। ଏଇଟା କ'ଣ ଆସିଛି? ଆସିଛି ପୋଷ୍ଟ ଅଫିସ୍ ଟାଇକି ନେବା ପାଇଁ। ଏଇଟା କ'ଣ ଆସିଛି କ'ଣ ନାହିଁ ମୁଁ ତ ଜାଣିନି, କିଏ ବି ପଠେଇଛନ୍ତି ମୁଁ ଜାଣିନି, କିଏ ମୁଁ ଜାଣିନି।
ଦେଖିବା, ଘର ଠାଇଁକି ଯାଇକି ଅନବକ୍ସିଂ କରିବା। ଗାଇସ୍, ସେଠୁ ସିଧା ଘରେ ଧରିକି ଆଣି ପାର୍ସଲଟାକୁ ପହଞ୍ଚିଗଲି। ଆଉ ଏଇ ପାର୍ସଲଟା ଦେଖିପାରୁଥିବେ। ତ ଏଇଟାକୁ ଆଜି ଅନବକ୍ସିଂ କରିବାନି, କାଲି କରିବା। କାଲି ଭଲ ହେବ, କାଲି କରିବା। କାଲି ତା ପାଖକୁ ଯିବା, ସେଠି ଦୁଇ ଜଣ ମିଶିକି ଏଇଟାକୁ ଅନବକ୍ସିଂ କରିବୁ। ତ ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ସମସ୍ତଙ୍କ ଗାଁରେ ବି ଏମିତି ସାଙ୍ଗସାଥି ଏକାଠି ହେଇକି ବସନ୍ତି ଗୋଟେ ଜାଗାରେ। ଆମେ ବି ଆଜି ସବୁ ସାଙ୍ଗସାଥି ଏକାଠି ହେଇକି ବସୁ। ଇଏ ହେଉଛି ଗୁଡ଼ୁ, ସିତୁନୁ, ମାନସ। ଟିକେ ହାଇ ହାଇ ସମସ୍ତେ ଟିକେ କରିଦିଅ। ରେଡ଼ି ହେଇ, ଇଏ ତ ଗଲା ପବଜି ଖେଳୁଛି ଗଲା ପଶିକି। ଆଉ ଏମାନେ ତ ହେଉଛନ୍ତି ଆମ ସବୁ ବଡ଼ିଗାର୍ଡ଼। ଆଉ 1, 2, 3, 1, 4, ଆଉ ସବୁ କୁଆଡ଼େ ଗଲେ? ସେପଟେ ଥିବେ। ଗାଈ, ସତ କଥା, ମାନେ ଯେତେ ଖରା ମାରୁଥାଉ କି ଯେତେ ଥକାମିରେ ଥାଅ, ଆମ ମାଆଙ୍କ ଗଛ ତଳେ ଆସିକି ଟିକେ ବସିଗଲା ପରେ ଯୋଉ ଶାନ୍ତି ଭାଇ, ଖୋଲା କଥା, କୋଉ ବଡ଼ ବଡ଼ିଆ ଏସି ପବନରେ ବି ଦବନି ଏମିତିଆ ଶାନ୍ତି। ନା ନାଇଁ? ନା ନାଇଁ?
ଠିକ।
ଠାକୁରଙ୍କ ପାଖରେ ଯୋଉ ଶାନ୍ତି, ନା ନାଇଁ? ଗୁଡ଼ୁ ବସିଗଲେ ମାଆଙ୍କ ପାଖରେ ତ ବଡ଼ ବଡ଼ିଆ ଏସିରେ ବି ଏମିତିଆ ଶାନ୍ତି ମିଳିବନି, ମୁଁ ଯେତିକି ଇଏ କରିଛି। ତ ଆଉ ଭିଡ଼ିଓଟିକୁ ଆଉ ଲଙ୍ଗ କରିବାନି, ଭିଡ଼ିଓଟି ଏଇଠି ରଖିବା। ଏଇଖା ଗପସପ କରି ଯେଝା ବାଟରେ ଆମେ ଯିଏ ଘରକୁ ଯିବୁ। ହଉ, ଏଇଠି ଭିଡ଼ିଓଟିକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା କୋଚିଲେ।